ରାଧା-କୃଷ୍ଣଙ୍କ ଗୀତ ପଛରେ ୪ ଜଣ ମୁସଲିମ୍। ସୁପରହିଟ୍ ସହ ଓସ୍କାର ଦୌଡ଼ରେ ହୋଇଥିଲା ସାମିଲ। ଆଜି ବି ବଲିଉଡରେ ଏ ଗୀତ କରୁଛି ରାଜ୍। ଭାରତୀୟ ସିନେମା ଇତିହାସରେ ଆମିର ଖାନଙ୍କ ଅଭିନୀତ ଲଗାନ ଫିଲ୍ମଟି ଦର୍ଶକଙ୍କ ମନରୁ କେବେ ଭୁଲି ହେଉନଥିବା ସିନେମା କହିଲେ ଭୁଲ ହେବନି। ଏ ଚଳଚ୍ଚିତ୍ର ଦେଶରୁ ବିଶ୍ୱ ଅର୍ଥାତ୍ ଓସ୍କାର ମନୋନୟନରେ ସାମିଲ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏହାର କାହାଣୀ, ଅଭିନୟ ଏବଂ ସଙ୍ଗୀତ ଦର୍ଶକଙ୍କ ହୃଦୟ ଜିଣିଥିଲା। ତେବେ ଏହି ଚଳଚ୍ଚିତ୍ରର ସବୁଠାରୁ ଲୋକପ୍ରିୟ ଗୀତ ମଧ୍ୟରୁ ଅନ୍ୟତମ ହେଉଛି ରାଧା କେସେ ନା ଜଲେ। ଏହି ଗୀତର ସୁମଧୁର ସଙ୍ଗୀତ, ଚମତ୍କାର ନୃତ୍ୟ ଏବଂ ନିଖୁଣ ଅଭିନୟ ଆଜି ବି ଲୋକଙ୍କ ମନରେ ସତେଜ ରହିଛି। କିନ୍ତୁ ଆପଣ ଜାଣନ୍ତି କି, ଏହି ସୁନ୍ଦର ଗୀତର ପରଦା ପଛରେ ଏକ ରୋଚକ କାହାଣୀ ଲୁଚି ରହିଛି। ରାଧା କେସେ ନା ଜଲେ ଗୀତର ନିର୍ମାଣ ପଛରେ ଥିବା କିଛି ବ୍ୟକ୍ତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପବିତ୍ର ପ୍ରେମ ଓ ମାନ ଅଭିମାନ ଉପରେ ଆଧାରିତ ଏହି ସୁନ୍ଦର ଗୀତଟିକୁ ୪ ଜଣ ମୁସଲିମ୍ ପ୍ରତିଭା ମିଶି ସୃଷ୍ଟି କରିଥିଲେ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ। ସଙ୍ଗୀତ ସଜାଇଥିଲେ ଓସ୍କାର ବିଜେତା ସଙ୍ଗୀତକାର ଏ.ଆର୍. ରେହମାନ। ଗୀତର ସୁନ୍ଦର ଶବ୍ଦ ରଚନା କରିଥିଲେ ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର ଏବଂ ଏହାର ଚମତ୍କାର କୋରିଓଗ୍ରାଫି ବା ନୃତ୍ୟ ନିର୍ଦ୍ଦେଶନା କରିଥିଲେ ପ୍ରଖ୍ୟାତ ନୃତ୍ୟ ନିର୍ଦ୍ଦେଶିକା ସରୋଜ ଖାନ। ଏହା ଭାରତୀୟ ସିନେମାର ଭିନ୍ନତା ମଧ୍ୟରେ ଏକତାର ଏକ ଅନନ୍ୟ ଉଦାହରଣ କୁହାଯାଏ। ହଁ, କଳାର କୌଣସି ଜାତି କିମ୍ବା ଧର୍ମ ନଥାଏ, ଏହା ଖାଲି ନିଜର ଶ୍ରେଷ୍ଠତା ମାଧ୍ୟମରେ ହୃଦୟ ଜିଣିଥାଏ, ତାହା ଏହି ଗୀତ ପ୍ରମାଣିତ କରିଥିଲା। ଗୁଜରାଟର ଚମ୍ପାନେର ଗାଁରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଯେତେବେଳେ ଗ୍ରାମବାସୀମାନେ ଇଂରେଜମାନଙ୍କ ବିରୋଧରେ କ୍ରିକେଟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଥାନ୍ତି, ସେହି ସମୟରେ ଏହି ଗୀତଟି ଦେଖିବାକୁ ମିଳିଥିଲା। ବ୍ରିଟିଶ ମହିଳା ଏଲିଜାବେଥ, ଯିଏକି ଗ୍ରାମବାସୀଙ୍କୁ କ୍ରିକେଟ ଶିଖାଉଥାନ୍ତି, ତାଙ୍କର ଭୁବନ ପ୍ରତି ଥିବା ଆକର୍ଷଣକୁ ଦେଖି ଗୌରୀ ଈର୍ଷାରେ ଜଳୁଥାନ୍ତି। ନିଜର ଏହି ମାନ ଅଭିମାନ ଏବଂ ଈର୍ଷାକୁ ପ୍ରକାଶ କରିବା ପାଇଁ ଗୌରୀ ରାଧାଙ୍କ ସାହାରା ନେଇଛନ୍ତି, ଯିଏକି ଶ୍ରୀକୃଷ୍ଣଙ୍କ ଅନ୍ୟ ଗୋପୀମାନଙ୍କ ସହ ମିଳାମିଶାକୁ ଦେଖି ଈର୍ଷା କରୁଥିଲେ। ଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏ.ଆର୍. ରେହମାନ। ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ବିଶେଷ କରି ରାଗ ଆଭେରୀ, ଭୀମ ପଲାସୀ ସହିତ ଗ୍ରାମୀଣ ଲୋକଗୀତର ଏପରି ଏକ ମିଶ୍ରଣ କରିଥିଲେ, ଯାହା ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଗୀତିକାର ଜାଭେଦ ଅଖ୍ତରଙ୍କ କଲମରୁ ବାହାରିଥିବା ଶବ୍ଦଗୁଡ଼ିକ ରାଧାଙ୍କ ଈର୍ଷା ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ପ୍ରେମକୁ ନିଖୁଣ ଭାବରେ ବର୍ଣ୍ଣନା କରିଥିଲା। ଏ ଗୀତକୁ ଆହୁରି ଜୀବନ୍ତ କରିଥିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ ଏବଂ ଉଦିତ ନାରାୟଣ। ଆଶା ଭୋସଲେଙ୍କ କଣ୍ଠରେ ଥିବା ଅଭିମାନ ଏବଂ ଉଦିତ ନାରାୟଣଙ୍କ ସ୍ୱରରେ ଥିବା ନଟଖଟ ଅନ୍ଦାଜ ଗୀତକୁ ସିଧାସଳଖ ଶ୍ରୋତାଙ୍କ ହୃଦୟରେ ପହଞ୍ଚାଇଥିଲା। ଚଳଚ୍ଚିତ୍ର ନିର୍ମାଣ ସମୟରେ ଏହି ଗୀତଟି ସବୁଠାରୁ କଷ୍ଟକର ଥିଲା। ଏ ଗୀତରେ କ୍ଲାସିକାଲ ଏବଂ ଗର୍ବା, ଦାଣ୍ଡିଆ ନୃତ୍ୟର ମିଶ୍ରଣ ଥିଲା। ସରୋଜ ଖାନ ଚାହୁଁଥିଲେ ଯେ ଆମିର ଖାନ ଏବଂ ଗ୍ରେସି ସିଂ ପ୍ରତ୍ୟେକଟି ମୁଦ୍ରାକୁ ସଠିକ ଭାବରେ ପ୍ରଦର୍ଶନ କରନ୍ତୁ। ଆମିର ଖାନ ଜଣେ ଭଲ ଅଭିନେତା ଥିଲେ ମଧ୍ୟ ସେ କ୍ଲାସିକାଲ ଡ୍ୟାନ୍ସର ନଥିଲେ। ତେଣୁ ଏହି ଗୀତର ତାଳେ ତାଳେ ପାଦ ମିଳାଇବା ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିଲା। ତଥାପି ନିଜର ପରଫେକ୍ସନିଷ୍ଟ ସ୍ୱଭାବ ଯୋଗୁଁ ସେ ଅନେକ ଦିନ ଧରି କଠିନ ଅଭ୍ୟାସ କରିଥିଲେ। ସରୋଜ ଖାନଙ୍କ ନିର୍ଦ୍ଦେଶନାରେ ସେହି ସୁନ୍ଦର ଦୃଶ୍ୟଟି ପରଦା ଉପରେ ଏତେ ଚମତ୍କାର ହୋଇପାରିଥିଲା। ଏହି ଗୀତ ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ଆଦୃତି ଲାଭ କରିଛି। ନିକଟରେ ଦି ଏକାଡେମୀ ମଧ୍ୟ ନିଜର ସୋସିଆଲ ମିଡିଆ ପେଜ୍ରେ ଏହି ଗୀତର ଏକ ଭିଡିଓ କ୍ଲିପ୍ ସେୟାର କରିଥିଲା ଏବଂ ଏହାର ଭୂୟସୀ ପ୍ରଶଂସା କରିଥିଲା। ସତରେ ଯେତେବେଳେ ହିନ୍ଦୁ ଆଧ୍ୟାତ୍ମିକ ପ୍ରେମ ଗୀତରେ ପ୍ରତିଭା ଏବଂ କଳା ଏକାଠି ହୁଅନ୍ତି, ସେତେବେଳେ ସୃଷ୍ଟି ହୁଏ ଇତିହାସ। ଆଜି ବି ନବରାତ୍ରି ହେଉ ବା ଜନ୍ମାଷ୍ଟମୀ, ଏହି ଗୀତ ବିନା ଉତ୍ସବ ଅସମ୍ପୂର୍ଣ୍ଣ ମନେ ହୁଏ। Bureau report, Kanak Digital.